ପିଲାମାନେ, ଆଜି ଆମେ ଆରମ୍ଭ କରିବା କ୍ଲାସ୍ 9ର ପ୍ରଥମ ବିଷୟ ରେଖା ଓ କୋଣ। ରେଖା ଓ କୋଣ ଏହା ଏକ ଜ୍ୟାମିତିର ବିଷୟ ଅଟେ। ତାହେଲେ ଜ୍ୟାମିତି ବିଷୟକୁ ଆସିବା ପୂର୍ବରୁ ଜ୍ୟାମିତିର ଅର୍ଥ କ'ଣ ଜାଣିବା। ଜ୍ୟାମିତି କିପରି ଆସିଲା, ଜ୍ୟାମିତି ଶବ୍ଦର ଉଦ୍ଭବ କେମିତି ହେଲା ନା, ପୂର୍ବ କାଳରେ ଲୋକମାନେ ବିଭିନ୍ନ ଆକୃତିର ବସ୍ତୁ ପଦାର୍ଥ ସବୁକୁ ଦେଖୁଥିଲେ। ସେମାନେ ଏମାନଙ୍କର ଆକୃତିକୁ ଦେଖି ତାଙ୍କ ମନରେ କୌତୁହଳ ଜାତ ହୋଇଥିଲା ନା ଏହାର ଆକୃତି କିପରି, କୌଣସି ବସ୍ତୁଟାର ଆକୃତି କିପରି, ଏମାନେ ତାକୁ ତୁଳନା କରିବାକୁ ଲାଗିଲେ। ସେଇଥିରୁ ହିଁ ଜ୍ୟାମିତିର ସୃଷ୍ଟି। ଜ୍ୟାମିତିର ଅର୍ଥ, ଜ୍ୟାର ଅର୍ଥ ପୃଥିବୀ, ମିତିର ଅର୍ଥ ମାପ। ତେଣୁ ପୁରାତନ କାଳରେ ଜମି ମାପ, ଜାଗା ମାପ ଇତ୍ୟାଦିରୁ ଜ୍ୟାମିତିର ସୃଷ୍ଟି। ଜ୍ୟାମିତି ପୁରାତନ କାଳରେ ଅନୁଭୂତି ଭିତ୍ତିକ ଥିଲା, ଯାହାକୁ କି ଖ୍ରୀଷ୍ଟପୂର୍ବ 800ରୁ 500 ମଧ୍ୟରେ ଭାରତର ଦାର୍ଶନିକ ସୁଲଭ ସୂତ୍ର ଜ୍ୟାମିତି ଶାସ୍ତ୍ର ନାମକ ଏକ ଗ୍ରନ୍ଥଟେ ରଚନା କରିଥିଲେ। ପରବର୍ତ୍ତୀ କାଳରେ ଏହାକୁ ନେଇ ବିଭିନ୍ନ ଜ୍ୟାମିତିର ବିଷୟରେ ବିଭିନ୍ନ ଗବେଷଣା କରାଗଲା ଏବଂ ୟୁକ୍ଲିଡ୍ ବୋଲି ନାମକ ଜଣେ ଗଣିତଜ୍ଞ ଜ୍ୟାମିତିର ବିଭିନ୍ନ ଉପପାଦ୍ୟ ମାଧ୍ୟମରେ ଜ୍ୟାମିତିକୁ ସରଳ କରିବାକୁ ଚେଷ୍ଟା କଲେ। ତେଣୁ ଜ୍ୟାମିତିର ଜନକ ଭାବେ ୟୁକ୍ଲିଡକୁ କୁହାଯାଏ। ତେଣୁ ଜ୍ୟାମିତିର ଜନକ ହେଉଛନ୍ତି ୟୁକ୍ଲିଡ୍। ତାହେଲେ ପ୍ରଥମେ ଆମେ ଆସିବା ଜ୍ୟାମିତିର ଜନକ କିଏ? ଜ୍ୟାମିତିର ଜନକ ହେଲେ ୟୁକ୍ଲିଡ୍। ଏହା ପରେ ପରେ ଆମେ ଆସିବା ରେଖା ଓ କୋଣ। ନା ଜ୍ୟାମିତିରେ ଦୁଇ ପ୍ରକାରର ପଦ ଅଛି, ଗୋଟେ ସଂଜ୍ଞାହୀନ ପଦ ଆଉ ଗୋଟେ ସଂଜ୍ଞାଯୁକ୍ତ ପଦ। ସଂଜ୍ଞାହୀନ ପଦ କ'ଣ ନା ଯେଉଁ ପଦମାନଙ୍କର ସଂଜ୍ଞା ନାହିଁ। କ'ଣ କ'ଣ ସଂଜ୍ଞାହୀନ ପଦ? ସଂଜ୍ଞାହୀନ ପଦ, ସଂଜ୍ଞାଯୁକ୍ତ ପଦ। ସଂଜ୍ଞାହୀନ ପଦ କ'ଣ ନା ଯେଉଁ ପଦମାନଙ୍କର ସଂଜ୍ଞା ନାହିଁ। ରେଖା, ରେଖାର କୌଣସି ସଂଜ୍ଞା ନାହିଁ। ରେଖା, ବିନ୍ଦୁ, ସମତଳ, ଏଇ ତିନୋଟି ପଦ ହେଲେ ସଂଜ୍ଞାହୀନ ପଦ, ଏମାନଙ୍କର ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। ସଂଜ୍ଞାଯୁକ୍ତ ପଦ କ'ଣ ନା ଯେଉଁ ପଦମାନଙ୍କର ସଂଜ୍ଞା ଆମେ ନିର୍ଣ୍ଣୟ କରିପାରିବୁ, ସେଗୁଡ଼ିକୁ ଆମେ ସଂଜ୍ଞାଯୁକ୍ତ ପଦ କହିବା। କ'ଣ କ'ଣ ସଂଜ୍ଞାଯୁକ୍ତ ପଦ ନା ରେଖାଖଣ୍ଡ, କୋଣ ଇତ୍ୟାଦି। ଏବେ ଜ୍ୟାମିତିର କେତେ ଗୁଡ଼ିଏ ସ୍ୱୀକାର୍ଯ୍ୟକୁ ଆସିବା। ବିନ୍ଦୁ ଗୁଡ଼ିକୁ ଯୋଡ଼ିଲା, କ'ଣ ପାଇଲୁ ବିନ୍ଦୁ ଗୁଡ଼ିକୁ ଯୋଡ଼ିବା ଦ୍ୱାରା? ନା ବିନ୍ଦୁ ଗୁଡ଼ିକୁ ଯୋଡ଼ିବା ଦ୍ୱାରା ଆମେ ଗୋଟେ ରେଖାର ଚିତ୍ରଟେ ପାଇଲୁ। ତ ରେଖାର ସଂଜ୍ଞା ଆମେ କ'ଣ କହିପାରିବା ନା ରେଖା କ'ଣ ନା ରେଖା ଏହିପରି ଭାବରେ ଅସଂଖ୍ୟ ବିନ୍ଦୁର ସମାହାର ବା ସେଟ୍। ତେଣୁ ରେଖା ହେଉଛି ଅସଂଖ୍ୟ ବିନ୍ଦୁର ସମାହାର ବା ସେଟ୍। ଏହିପରି ଭାବରେ ଅସଂଖ୍ୟ ବିନ୍ଦୁ ଉପରେ କୌଣସି ଏକ ରେଖା ଅବସ୍ଥାନ କରେ, ଅର୍ଥାତ୍ ଅସଂଖ୍ୟ ବିନ୍ଦୁର ସମାହାରକୁ ରେଖା କହନ୍ତି। ରେଖା ଅସଂଖ୍ୟ ବିନ୍ଦୁର ସମାହାର ବା ସେଟ୍ ଅଟେ। ତେଣୁ ପ୍ରଥମ ସ୍ୱୀକାର୍ଯ୍ୟ ନମ୍ବର 1 ଆମେ ଜାଣିଲୁ। ସ୍ୱୀକାର୍ଯ୍ୟ ନମ୍ବର 2କୁ ଯିବା। ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ, ମନେକର ଏଠି ଗୋଟେ ବିନ୍ଦୁ ନେବି, ୟାର ନାମ ପି ଦେବି, ଏଠି ଗୋଟେ ବିନ୍ଦୁ କ୍ୟୁ ଦେବି। ଏହା ମଧ୍ୟ ଦେଇ କେତୋଟି ରେଖା ଅଙ୍କନ କରାଯାଇପାରିବ? ଯେଉଁ ରେଖାଟା ଉଭୟ ପି କୁ ବି ଛେଦ କରୁଥିବ, କ୍ୟୁ କୁ ବି ଛେଦ କରୁଥିବ। ମନେକର ମୁଁ ଏପଟୁ ଗୋଟେ ରେଖା ଟାଣିବି, କ୍ୟୁ ବିନ୍ଦୁକୁ ଛେଦ କଲା, କ୍ୟୁ ବିନ୍ଦୁକୁ ଛେଦ କଲା, କିନ୍ତୁ ପି ବିନ୍ଦୁକୁ ଛେଦ କରିନାହିଁ। ସେମିତି ଆହୁରି ଗୋଟେ ଟାଣିବି, ସେମିତି କ୍ୟୁ ବିନ୍ଦୁକୁ ଛେଦ କରିବ କିନ୍ତୁ ପି ବିନ୍ଦୁକୁ ଛେଦ କରିବ ନାହିଁ। ଉଭୟକୁ କିଏଟା ଛେଦ କରିବ? ଦେଖ, ମୁଁ ଯଦି ସିଧା ସିଧାରେ ଗାର ଗୋଟେ ଟାଣିବି, ଦେଖ, ତାହେଲେ ଦୁଇଟା ପୃଥକ ବିନ୍ଦୁ ଦେଇକି କେତେଟା ସରଳ ରେଖା ଅଙ୍କନ କରାଯାଇପାରିବ ନା ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ କେବଳ ଗୋଟିଏ ବା ଗୋଟିଏ ମାତ୍ର ସରଳ ରେଖା ଅଙ୍କନ ସମ୍ଭବ, ବା ଗୋଟେ ହିଁ ମାତ୍ର ରେଖା ଦୁଇଟି ପୃଥକ ବିନ୍ଦୁ ଦେଇ ଅଙ୍କନ କରାଯାଇପାରିବ। ତେଣୁ ଆମେ ଏଠି ସ୍ୱୀକାର୍ଯ୍ୟ ନମ୍ବର 2 ଜାଣିଲେ ଯେ ଦୁଇଟି ପୃଥକ ବିନ୍ଦୁ, ସ୍ୱୀକାର୍ଯ୍ୟ 2, ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ, ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ କେବଳ ଗୋଟିଏ ମାତ୍ର ରେଖା ଅଙ୍କନ ସମ୍ଭବ, କେବଳ ଗୋଟିଏ ମାତ୍ର ରେଖା ଅଙ୍କନ କରାଯାଇପାରିବ। ତାହେଲେ ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ କେତେଟା ରେଖା ଅଙ୍କନ ସମ୍ଭବ? ଗୋଟେ। ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ କେବଳ ଗୋଟିଏ ମାତ୍ର ରେଖା ଅଙ୍କନ ସମ୍ଭବ, ତାଠୁ ଅଧିକ ରେଖା ଅଙ୍କନ କରିପାରିବା ନାହିଁ। ଏତିକି ତାହେଲେ ମନେ ରହିଲା ନା ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ କେବଳ ଗୋଟିଏ ସରଳ ରେଖା ଅଙ୍କନ ସମ୍ଭବ। ୟା ପରବର୍ତ୍ତୀକୁ ଯିବା। ତାହେଲେ ଆମେ ଏଠୁ ଦୁଇଟା ସ୍ୱୀକାର୍ଯ୍ୟ ବିଷୟରେ ପଢ଼ିଲେ। ପ୍ରଥମ ସ୍ୱୀକାର୍ଯ୍ୟ ହେଲା ଗୋଟେ ରେଖା ଅସଂଖ୍ୟ ବିନ୍ଦୁର ସମାହାର ବା ସେଟ୍। ଗୋଟିଏ ରେଖା ଅସଂଖ୍ୟ ବିନ୍ଦୁର ସମାହାର ବା ସେଟ୍ ଅଟେ। ସ୍ୱୀକାର୍ଯ୍ୟ ନମ୍ବର 2 ଆମେ ପଢ଼ିଲେ ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ କେବଳ ଗୋଟିଏ ମାତ୍ର ରେଖା ଅଙ୍କନ ସମ୍ଭବ। ତାହେଲେ ଦୁଇଟା ଭିନ୍ନ ଭିନ୍ନ ବିନ୍ଦୁ ମଧ୍ୟ ଦେଇ କେତେଟା ରେଖା ଅଙ୍କନ ସମ୍ଭବ ନା କେବଳ ଗୋଟିଏ ରେଖା ଅଙ୍କନ ସମ୍ଭବ। ଏବେ ତା ପରକୁ ଯିବା ସ୍ୱୀକାର୍ଯ୍ୟ ନମ୍ବର 3। ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ, ଏଇ ତିନିଟା ଯାକ ବିନ୍ଦୁ ଗୋଟିଏ ମାତ୍ର ରେଖା ଉପରେ ଯଦି ଅବସ୍ଥାନ କରନ୍ତି, ତାହେଲେ ଗୋଟେ ରେଖା ଉପରେ ଅବସ୍ଥାନ କରନ୍ତି ମାନେ ଏଇ ତିନୋଟି ଯାକ ବିନ୍ଦୁ ଗୋଟେ ରେଖାରେ ଆମେ କରିବୁ। ଏଠି ଦେଖ ପିଲାମାନେ ନା ତିନିଟି ବିନ୍ଦୁ ଆମର ଗୋଟେ ହିଁ ରେଖାରେ ଅବସ୍ଥାନ କରୁଛନ୍ତି। ତେଣୁ ତିନି ବା ତତୋଧିକ ବିନ୍ଦୁ ଯଦି ଗୋଟିଏ ରେଖା ଉପରେ ଅବସ୍ଥାନ କରନ୍ତି ତାହେଲେ ସେଇ ତିନି ବିନ୍ଦୁକୁ ଏକ ରେଖୀ ବିନ୍ଦୁ କୁହାଯାଏ। ତେଣୁ ସ୍ୱୀକାର୍ଯ୍ୟ ନମ୍ବର 3, ତିନି ବା ତତୋଧିକ ବିନ୍ଦୁ, ତିନି ବା ତତୋଧିକ ବିନ୍ଦୁ ଏକ ସରଳ ରେଖା ଉପରେ ଅବସ୍ଥାନ କରୁଥିଲେ, ଏକ ସରଳ ରେଖା ଉପରେ ଅବସ୍ଥାନ କରୁଥିଲେ ଉକ୍ତ ବିନ୍ଦୁ ଗୁଡ଼ିକୁ ଏକ ରେଖୀ ବିନ୍ଦୁ, ଏକ ରେଖୀ ବିନ୍ଦୁ ବା ସରଳ ରୈଖିକ ବିନ୍ଦୁ କୁହାଯାଏ, ବା ସରଳ ରୈଖିକ ବିନ୍ଦୁ କୁହାଯାଏ। ଏବେ ନେବା, ମନେକର ତିନିଟା ବିନ୍ଦୁ ଏ, ବି, ସି, ତିନୋଟି ବିନ୍ଦୁ ଗୋଟେ ହିଁ ସରଳ ରେଖାର, ମନେକର L1 ସରଳ ରେଖା, ଗୋଟେ ରେଖା ଟାଣିବି ମୁଁ, L1 ସରଳ ରେଖା, L1 ସରଳ ରେଖା। ତାହେଲେ ଏ, ବି ଓ ସି ତିନୋଟି ଯାକ ବିନ୍ଦୁ L1ର ଅଂଶ ଅଟନ୍ତି। ଏ, ବି ଓ ସି କାହାର ଅଂଶ ଅଟନ୍ତି? L1ର। ତାହେଲେ ଏ, ବି ଓ ସି L1 ସରଳ ରେଖାର, L1 ସରଳ ରେଖାର ଉପରେ ଅବସ୍ଥାନ କରନ୍ତି। ଅବସ୍ଥାନ କରନ୍ତି। ଅର୍ଥାତ୍ ଏଠାରେ ଏଇ ତିନୋଟି ବିନ୍ଦୁକୁ ଆମେ କ'ଣ କହିପାରିବା ନା ଅର୍ଥାତ୍ ଏ, ବି, ସି ଏହି ବିନ୍ଦୁ ଗୁଡ଼ିକୁ ଏ, ବି, ସି ଏକରେଖୀୟ ଅଟନ୍ତି। ଏ, ବି, ସି ଏକ ରେଖୀ ବିନ୍ଦୁ ଅଟନ୍ତି। ଇଏ ଗଲା ଆମର ଏକରେଖୀ ବିନ୍ଦୁ।
ଯଦି ଗୋଟେ ସରଳ ରେଖା ଉପରେ ଅବସ୍ଥାନ କରନ୍ତି। ତାପରେ ଆମେ ଆସିବା ନୈକରେଖୀ ବିନ୍ଦୁ ନା ଏକରେଖୀ। ତାପରେ ଆମେ ଆସିବା ନୈକରେଖୀ ବିନ୍ଦୁ। ନୈକରେଖୀ ମାନେ ନା ଏକରେଖୀ, ନା ଏକ ରେଖୀ, ନୈକରେଖୀ। ତେଣୁ ଏକରେଖୀ ମାନେ ତିନୋଟି ବିନ୍ଦୁ ଏକ ସରଳ ରେଖା ଉପରେ ଅବସ୍ଥାନ କରୁଥିବେ, ନା ଏକରେଖୀ ମାନେ ସେମାନେ ଏକରେଖୀ ହେଇ ନଥିବେ। ଅର୍ଥାତ୍ ତିନ ବା ତତୋଧିକ ବିନ୍ଦୁ, ତିନି ବା ତତୋଧିକ ବିନ୍ଦୁ ଯଦି ଏକ ସରଳ ରେଖାର ଅଂଶ ନ ହୁଅନ୍ତି, ତେବେ ସେହି ବିନ୍ଦୁମାନଙ୍କୁ ନୈକରେଖୀ ବିନ୍ଦୁ କୁହାଯାଏ। ତେଣୁ ନୈକରେଖୀ ବିନ୍ଦୁ କାହା କହିବା? ତିନି ବା ତତୋଧିକ ବିନ୍ଦୁ, ତିନି ବା ତତୋଧିକ ବିନ୍ଦୁ ଏକ ସରଳ ରେଖାର ଅଂଶ ହୋଇନଥିଲେ, ଏକ ସରଳ ରେଖାର ଅଂଶ ହୋଇନଥିଲେ ସେହି ବିନ୍ଦୁ ଗୁଡ଼ିକୁ ନୈକରେଖୀ ବିନ୍ଦୁ କୁହନ୍ତି। ସେହି ବିନ୍ଦୁ ଗୁଡ଼ିକୁ ନୈକରେଖୀ ବିନ୍ଦୁ କୁହାଯାଏ, ନୈକରେଖୀ ବିନ୍ଦୁ କୁହାଯାଏ ବା ୟାକୁ ଅଣସରଳ ରୈଖିକ ବିନ୍ଦୁ ମଧ୍ୟ କହନ୍ତି। ଗୋଟେ ସରଳ ରେଖା ନେବି, ମନେକର ଏଠି ଏ, ଏଠି ବି, ଏଠି ସି। ତାହେଲେ ଦେଖ, ତିନୋଟି ବିନ୍ଦୁ ଏକ ସରଳ ରେଖାର ଅଂଶ କି? ଏ ଏଇ ସରଳ ରେଖାର ଅଂଶ, କିନ୍ତୁ ବି ଏଇ ସରଳ ରେଖାର ଅଂଶ କି? ନୁହଁ। ସି ଏଇ ସରଳ ରେଖାର ଅଂଶ କି? ନୁହଁ। ତେଣୁ ଏଠାରେ ଏ, ବି, ସି ଉଭୟ ଏଇ ଯେ ତିନୋଟି ଯାକ ବିନ୍ଦୁ ଗୋଟେ ସରଳ ରେଖା ଉପରେ ଅବସ୍ଥାନ କରନ୍ତି ନାହିଁ। ତେଣୁ ଏହି ବିନ୍ଦୁମାନଙ୍କୁ ଅଣସରଳ ରୈଖିକ ବା ନୈକରେଖୀ ବିନ୍ଦୁ କୁହାଯାଏ।
ପରବର୍ତ୍ତୀ କ୍ଲାସ୍ରେ ଆମେ ଉପପାଦ୍ୟ ବିଷୟରେ ପଢ଼ିବୁ।